ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ସାତ୍ୱତପତି ଦାସ, ଇସ୍କନ ଭୁବନେଶ୍ୱର କୋ ପ୍ରେସିଡେଣ୍ଟ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ନିଆଳୀରେ, କ'ଣ କହିବେ?
ହଁ, ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ଆମର ହରେକୃଷ୍ଣ ଉତ୍ସବ। ଏହା ଶ୍ରୀଲ ଗୌରବ ଗୁରୁ ମହାରାଜଙ୍କର 30ତମ ତିରୋଭାବ ଉତ୍ସବ ଉପଲକ୍ଷେ 1996 ମସିହାରୁ ଏ ପ୍ରୋଗ୍ରାମ ପ୍ରତିବର୍ଷ ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ କରାଯାଉଛି ଦୀର୍ଘ 21 ଦିନ ଧରି। ଏ ବର୍ଷ ମଧ୍ୟ ଆମର 6 ତାରିଖରେ ଏହା ଆରମ୍ଭ ହୋଇଛି। ଏହା ଭୁବନେଶ୍ୱରରେ 2 ଦିନ ହେଇଥିଲା, ତାପରେ ନିଆଳିରେ 2 ଦିନ ଅଛି, ତାପରେ କାକଟପୁର ହେବ, ଅସ୍ତରଙ୍ଗ, ଜଗନ୍ନାଥପୁର, ତାପରେ ଯାଜପୁର, ପାଣିକୋଇଲି, ଏଭଳି ଆନନ୍ଦପୁର ହେଇକି ପୁଣି ଭୁବନେଶ୍ୱରରେ 4 ଦିନ, ଏମିତି 21 ଦିନ ପ୍ରୋଗ୍ରାମ ରହିଛି। ବିଶେଷ କରି ପ୍ରୋଗ୍ରାମରେ ଆମର ନଗର କୀର୍ତ୍ତନ କରାଯାଏ। ଯେଉଁ ଭକ୍ତମାନେ, ଯେଉଁ ଲୋକାଲ ଯେଉଁ ଅଛନ୍ତି ଭକ୍ତ ଅଛନ୍ତି, ସଂକୀର୍ତ୍ତନ ମଣ୍ଡଳୀ ଏବଂ ଆମର ଯେଉଁ ବ୍ରହ୍ମଚାରୀ ସାଧୁମାନେ ସବୁ ଆସିଛନ୍ତି, ସନ୍ନ୍ୟାସୀମାନେ ଆସିଛନ୍ତି, ସେମାନେ ମିଶିକି ନଗରରେ ପରିକ୍ରମା କରନ୍ତି ହରେକୃଷ୍ଣ ମହାମନ୍ତ୍ର କୀର୍ତ୍ତନ ସହିତ। କୀର୍ତ୍ତନ ସରିଲା ପରେ ସେମାନେ ଯେଉଁଠି ଆମର ପେଣ୍ଡାଲ ହେଇଥାଏ, ସେ ପେଣ୍ଡାଲରେ ଭଜନ ପ୍ରଥମେ କୀର୍ତ୍ତନ କରାଯାଏ। ଏହାପରେ ଆମର ଇସ୍କନ ବିଷୟରେ ଶ୍ରୀଲ ପ୍ରଭୁପାଦ କିଭଳି ଭାବରେ ପାଶ୍ଚାତ୍ୟ ଜଗତରେ ଆମର ସନାତନ ସଂସ୍କୃତି, ଗୀତା ଭାଗବତମ ପ୍ରଚାର କଲେ, ତା ବିଷୟରେ କିଛି କୁହାଯାଏ। ତାପରେ ଆମର ଶ୍ରୀମଦ୍ ଭାଗବତମ ଉପରେ କଥା କୀର୍ତ୍ତନ କରାଯାଏ ଏବଂ ଏହାପରେ ଗୋଟିଏ ଆଧ୍ୟାତ୍ମିକ ନାଟକ କରାଯାଏ, ଏଠି କିଭଳି ଭାବରେ ଜଣେ ଏଇ ହରେକୃଷ୍ଣ ମହାମନ୍ତ୍ର ଜପ କରି ବା ଶ୍ରୀମଦ୍ ଭାଗବତମ କଥା ଶ୍ରବଣ କରିକି ବା ଆଧ୍ୟାତ୍ମିକତା ଜୀବନରେ ଆଚରଣ କରି ବେନିଫିଟ୍ କ'ଣ ପାଏ, ତାପରେ ବିଶେଷ କରି ଆମର ପ୍ରବଚନ ହୁଏ। ତା ସହିତ ମଧ୍ୟ ନାଟକ କରାଯାଏ। ନାଟକ ମାଧ୍ୟମରେ ଲୋକମାନଙ୍କୁ ଅତି ସହଜରେ ସରଳ ଭାବରେ କେମିତି ସେମାନେ ଏଇ ସନାତନ ଧର୍ମକୁ ସେମାନେ ଗ୍ରହଣ କରିବେ, ଗୀତା ଭାଗବତ ପାଠ କରିବେ, ହରେକୃଷ୍ଣ ମହାମନ୍ତ୍ର ଜପ କରିବେ, ଯେ ବାସ୍ତବରେ ନିତ୍ୟ ସୁଖ ହେଉଛି ଯଦି ଜଣେ ଭଗବାନଙ୍କର ନାମ କୀର୍ତ୍ତନ କରେ। ବିଶେଷ କରି କଳିଯୁଗରେ ଏକମାତ୍ର ହେଉଛି ନାମ ସଂକୀର୍ତ୍ତନ। ଯେତେ ଆମର ଯଜ୍ଞ ଅଛି, ଯଜ୍ଞ ମଧ୍ୟ ସାର ହେଉଛି ହରିନାମ ଯଜ୍ଞ। ତା ସହିତ ଶ୍ରୀମଦ୍ ଭାଗବତଙ୍କ କଥା ଶୁଣ, କାହିଁକିନା ଯେତେବେଳେ କଳିଯୁଗ ଆସୁଛି, ପରୀକ୍ଷିତ ମହାରାଜଙ୍କୁ ଅଭିଶପ୍ତ ହେଉଛନ୍ତି, ତାର ଉପାୟ ସେ କହୁଛି ଯେ ମୋତେ ଏଥିରୁ ମୁକ୍ତି କେମିତି ମିଳୁଛି, ଅଭିଶାପ ଏଥିରୁ ମୁକ୍ତି କେମିତି ପ୍ରାପ୍ତ ହେବ? କିନ୍ତୁ ଶୁକଦେବ ଗୋସ୍ୱାମୀ କହୁଛି ଏକମାତ୍ର ଶ୍ରୀମଦ୍ ଭାଗବତ କଥା ଶ୍ରବଣ। ତେଣୁ ସେଇ ହରି କଥା ଆମର ଶ୍ରବଣ କରାହେଉଛି, ନାମ ସଂକୀର୍ତ୍ତନ କରାହେଉଛି। ତା ସହିତ ଏହାପରେ ନାଟକ ପରେ ସମସ୍ତଙ୍କୁ ପ୍ରସାଦ ଦିଆହେଉଛି। ଯେତେ ଆସିଥିବେ, ଶ୍ରବଣ କରୁଥିବେ, ଏଥିରେ ଭାଗ ନେଇ ସମସ୍ତଙ୍କୁ ମହାପ୍ରସାଦ ଦିଆହେଉଛି। ଏଭଳି ଭାବରେ ଆମର ଏ ଦୀର୍ଘ 21 ଦିନ ଏ ପ୍ରୋଗ୍ରାମ ଚାଲିବ। ଏହାପରେ ଭୁବନେଶ୍ୱରରେ ବଡ଼ ପ୍ରୋଗ୍ରାମ ସବୁ ହେଉଛି, ଯେଉଁଠିକି ବିଭିନ୍ନ ଯେଉଁ ଆମର ଯେଉଁ ମନ୍ତ୍ରୀ ହେଉ ବା ବଡ଼ ବଡ଼ ଯେଉଁମାନେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସି ଭାଗ ନେଉଛନ୍ତି। ୟା ପୂର୍ବରୁ ମଧ୍ୟ ଲିଙ୍ଗରାଜଙ୍କର ସାମ୍ନାରେ ହେଇଥିଲା, ଯେଉଁଠିକି ଆମର ସେଠିକା ଲୋକାଲ ଯିଏକି MLA ଥିଲେ ବାବୁ ସିଂ ବାବୁ, ସେ ମଧ୍ୟ ଯୋଗ ଦେଇଥିଲେ। ଏଭଳି ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଇ ପ୍ରୋଗ୍ରାମ ଯୋଗ ଦେଉଛନ୍ତି। ଏଠି ମଧ୍ୟ ଆପଣଙ୍କର ନିଆଳିରେ ବହୁତ ଉତ୍ସାହୀ ଭକ୍ତ ଅଛନ୍ତି। ମୁଁ ଦେଖିଲି ବହୁତ ଭକ୍ତ ଆସିକି ସମାଗମ ହୋଇଛନ୍ତି, କଥା ଶ୍ରବଣ କରୁଛନ୍ତି, ନଗର କୀର୍ତ୍ତନ ମଧ୍ୟ ସାମିଲ ହେଇଥିଲେ ଏବଂ ଏପରେ ମଧ୍ୟ ପ୍ରସାଦ ସମସ୍ତେ ପ୍ରାପ୍ତ ହେବେ, ସମସ୍ତଙ୍କ ପ୍ରସାଦ ମଧ୍ୟ ବ୍ୟବସ୍ଥା କରାହେଇଛି। ତେଣୁ ୟା ପରେ ଯେ ସୁଯୋଗ ପାଇବେ ଆପଣ, ୟା ପରେ କାକଟପୁରରେ ଆମର ହେବ କାଲିଠୁ 2 ଦିନ ଧରି, ସେଠି ମଧ୍ୟ ଆସିପାରିବେ। ଏଭଳି ଆମର ପ୍ରତିବର୍ଷ ଏ ପ୍ରୋଗ୍ରାମ ଦୀର୍ଘ 30 ବର୍ଷ ହେଲା, ଆଗକୁ ମଧ୍ୟ ଚାଲୁ ରହିବ। ହରେ କୃଷ୍ଣ।
ଧନ୍ୟବାଦ ଆଜ୍ଞା, ଟିକେ ପରିଚୟ ଦେବେ।
ହରେ କୃଷ୍ଣ ଆଜ୍ଞା, ମୋର ନାମ ହେଉଛି ପ୍ରଶାନ୍ତ କୁମାର ସାହୁ। ଆମ ଘର କାନପୁର, ଏ ନିଆଳି ବ୍ଲକ ଅନ୍ତର୍ଗତ। ମୁଁ ଅକ୍ସଫୋର୍ଡ ଇଂଲିଶ ମିଡ଼ିୟମ ସ୍କୁଲରେ ଟିଚର ରୂପେ କାର୍ଯ୍ୟ କରେ ଆଉ ଇସ୍କନ ସହିତ ମୁଁ 20 ବର୍ଷ ଦୀର୍ଘ ଜଡ଼ିତ ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଇସ୍କନ ମହୋତ୍ସବ ବା ଜଗନ୍ନାଥ ମହୋତ୍ସବ ଆମର କୁତାମଚଣ୍ଡୀ ମନ୍ଦିର ପାଖରେ, ସେ ମହୋତ୍ସବ ସମ୍ପର୍କରେ କ'ଣ କହିବେ?
ଇଏ ମହୋତ୍ସବଟା ଆମର ଏଇଟା ବହୁତ ବର୍ଷ ପରେ ଆମେ ଶୁଣିଥିଲୁ କି 2014 ମସିହାରେ ଥରେ ହେଇଥିଲା ଅଚିହ୍ନା ପଡ଼ିଆରେ, କିନ୍ତୁ ବର୍ତ୍ତମାନ ଦୀର୍ଘ ବର୍ଷ ପରେ ଏଠି ଆମେ ପୁଣି ଥରେ ଏ ହରେକୃଷ୍ଣ ଉତ୍ସବକୁ ପ୍ରାପ୍ତ କରିଛନ୍ତି। ଆଉ ଆମେ ଏଠି ସବୁ ଯେ ଆମର ନିଆଳିର ବହୁତ ଯେ ଜନସାଧାରଣ ଅଛନ୍ତି, ସେମାନେ ବହୁତ ବଢ଼ିଆ ରେସ୍ପନ୍ସ ଦେଇଛନ୍ତି ଆଉ ସମସ୍ତେ ସହଯୋଗ କରିଛନ୍ତି। ମେନଲି ବର୍ତ୍ତମାନ ଏଠି ଯିଏ ଅଛନ୍ତି ଚିତ୍ତରଞ୍ଜନ ବେହେରା ଅଛନ୍ତି ଜଣେ, ସିଏ ଆମକୁ ବହୁତ ସହାୟ କରିଛନ୍ତି। ଆଉ ଜଣେ ପିଲା ଅଛି ମିଥୁନ ବୋଲି ଜଣେ ପିଲା ଅଛି, ଆଉ ଟିକିଲ ବାବୁ ଅଛନ୍ତି। ଏଠି ଲୋକାଲିଟି ସମସ୍ତେ ବହୁତ ପ୍ରକାର ଅନୁଦାନ କରିକିରି ଯେଉଁ ଅନ୍ନଛତ୍ର ହେଇଛି, ସବୁ ଭକ୍ତମାନେ ଆସିଛନ୍ତି, ତାଙ୍କୁ 2 ଦିନ ଧରିକିରି ସେମାନେ ସବୁ ଭଲ ଭାବରେ ସମସ୍ତେ ପ୍ରସାଦ ପାଇଛନ୍ତି। ଆଉ ଏଠି ଭକ୍ତିରେ ବା ଆଧ୍ୟାତ୍ମିକତାରେ ଆମେ ଗୋଟେ ଉତ୍ସାହ ଦେଖୁଛୁ। ହଁ, ସେଇଟା ଏଇଟାର ପ୍ରଚାର ପ୍ରସାର ବଢ଼ିବା ପାଇଁକା ଲୋକମାନଙ୍କର ବହୁତ ଉତ୍ସାହ ଦେଖାଯାଉଛି ଯେ ସନାତନ ଧର୍ମ ଆମର କିଭଳି ସାରା ବିଶ୍ୱରେ ବର୍ତ୍ତମାନ ପ୍ରଚାର। ନିଆଳିରେ ମଧ୍ୟ ଆମେ ଦେଖିପାରୁଛନ୍ତି ଯେ ଲୋକମାନଙ୍କର ବହୁତ ଉତ୍ସାହ ଅଛି ଆଉ ବହୁତ ଶାନ୍ତ ଭାବରେ ସମସ୍ତେ ଶ୍ରବଣ କରୁଛନ୍ତି। ଆଉ ଯେ ପ୍ରୋଗ୍ରାମ ଇସ୍କନ ଦ୍ୱାରା ଆମର ହେଇଛନ୍ତି ଏଠି, ଆମେ ବହୁତ ଏଥିରେ ବହୁତ ଖୁସି। ଆଉ ବାରମ୍ବାର ପ୍ରତିବର୍ଷ ଏଇଭଳି ଆମେ ପ୍ରୋଗ୍ରାମ କରିବା ପାଇଁକା ଇଚ୍ଛା ବି କରୁଛୁ। ଆଉ ଇସ୍କନ ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ବହୁତ ଅନୁରୋଧ କରିଛୁ, ସେ ନିଶ୍ଚିତ କୌଣସି ନା କୌଣସି ପ୍ରକାର ପ୍ରତିବର୍ଷ ଏକ ଏଇଭଳି ନିଆଳୀରେ ଏକ ଉତ୍ସବ କରନ୍ତୁ, ନିଆଳି ମହୋତ୍ସବ।